Hello friends, welcome to Study Support YouTube channel. ଦେଖନ୍ତୁ, ଆଜିର ଜବ୍ସ ଅପଡ଼େଟ୍ରେ ନ୍ୟୁ ନୋଟିସ୍ ଆସିଛି। ତ ଦେଖନ୍ତୁ, ନୋଟିସ୍ ଆସିଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆପଣଙ୍କର ନ୍ୟୁ ନୋଟିସ୍ ଆସିଛି। ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଦେନ୍ ପିଡିଏଫ୍କୁ ଜଷ୍ଟ ଆମେ ସ୍କ୍ରଲ୍ ଅପ୍ କରିନେବା। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଏଠି ନେମ୍ ଅଫ୍ the post, ତା ସହିତ category wise post to be filled up, ତା ସହିତ ଦେଖନ୍ତୁ ଟୋଟାଲ୍ ରହିଛି, ଦେନ୍ ମନ୍ଥଲି ରେମୁନେରେସନ୍ ରହିଛି। ଫାଷ୍ଟ ଆମେ ଜାଣିନେବା। ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଏକ୍ସପିରିଏନ୍ସ ଆବଶ୍ୟକ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, 2 ନମ୍ବର ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ମଧ୍ୟ ଏକ୍ସପିରିଏନ୍ସ ରହିଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଦେନ୍ ଆପଣ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପ୍ଲାଏ କରିପାରିବେ ନାହିଁ। ତା ତଳକୁ ଦେଖନ୍ତୁ, 3 ନମ୍ବର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଆବଶ୍ୟକ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତ ଆପ୍ଲାଏ କରିପାରିବେ ନାହିଁ। ତା ତଳେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଗ୍ରେଡ୍ 2 ପାଇଁ ଆପଣଙ୍କୁ ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ, ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ତା ତଳକୁ ଯେଉଁ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ମଧ୍ୟ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ, ତ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 225ଟି ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 47 ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 13ଟି ଭେକେନ୍ସି ରହିଛି। ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 61ଟି ଭେକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ନଅଟି ଭେକେନ୍ସି ରହିଛି। ତ ଦେଖନ୍ତୁ, ନିହାତି ଭାବରେ ଆପଣ ଆପ୍ଲାଏ କରିଦେବେ। ଯଦି ଆପଣ ଫ୍ରେସର୍ ଅଛନ୍ତି, ଦେନ୍ ଆପଣ ଏଇ ଦୁଇଟାକୁ ହିଁ କେବଳ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ତା ସହିତ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏପଟେ ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହିଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଦେଖନ୍ତୁ 35,400 ଟଙ୍କା ରହିଛି ମନ୍ଥଲି ରେମୁନେରେସନ୍। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ମଧ୍ୟ 29,200 ରହିଛି। ସେହିପରି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ମନ୍ଥଲି ରେମୁନେରେସନ୍ ରହିଛି 25,500 ରହିଛି। ସେହିପରି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 21,700 ରହିଛି। ସେହିପରି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 17,200 ଟଙ୍କା ରହିଛି। ତ ଦେଖନ୍ତୁ, ବହୁତ ଭଲ ସାଲାରୀ ରହୁଛି। ଯଦି ଆପଣ କ୍ୱାଲିଫିକେସନ୍ ରହୁଛି, ଦେନ୍ ନିହାତି ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ଫ୍ରେସର୍ ରହିଛନ୍ତି, ଦେନ୍ ଆପଣ ଦୁଇଟା ହିଁ କେବଳ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେଇ ହେଉଛି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ତା ସହିତ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ତା ତଳକୁ ଦେଖନ୍ତୁ, ସ୍କ୍ରଲ୍ ଅପ୍ କରି ଦେଖିନେବା, ତ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା। ଦେଖନ୍ତୁ, ଆପ୍ଲିକେସନ୍ର ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 22/11/2023 10ଟା ଏଏମ୍ରୁ ଷ୍ଟାର୍ଟ ହେବ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ର ରହିଛି ଦେଖନ୍ତୁ 12 ଡିସେମ୍ବର 2023 5ଟା ପିଏମ୍। ସେପରି ଦେଖନ୍ତୁ, ଏଠି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ରୋଭାଇଡ଼ କରାହେବ। ତ ଆପଣ ୱେବସାଇଟ୍ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ରିଟେନ୍ ଟେଷ୍ଟ, ତା ସହିତ ପ୍ରାକ୍ଟିକାଲ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଇନଫର୍ମେସନ୍ ପ୍ରୋଭାଇଡ଼ କରାହେବ। ତ ଦେଖନ୍ତୁ, ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ରହିଛି। ସେଠାରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଫାଇଣ୍ଡ ଆଉଟ୍ କରିପାରିବେ, ପିଡିଏଫ୍ ଡାଉନଲୋଡ଼୍ କରିବା, କେମିତି ଆପ୍ଲାଏ କରିବା। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ରିଟେନ୍ ଟେଷ୍ଟ, ତା ସହିତ date of practical test, then ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ ଇନଫର୍ମେସନ୍ ସେଇ ଗୋଟିଏ ୱେବସାଇଟ୍ରେ ହିଁ ଆପଣଙ୍କୁ ଆଭେଲେବୁଲ୍ ମିଳିବ। ତ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କଟା ରହିଛି, ସେଠାରେ କ୍ଲିକ୍ କରିକି ଡିଟେଲ୍ସ ଆପଣ ଭିଜିଟ୍ କରିପାରିବେ। ଦେନ୍ ଆପଣ ୟାକୁ ସ୍କ୍ରଲ୍ କରିକି ଦେଖିନେବା। ତା ସହିତ ଦେଖନ୍ତୁ, ଡିଟେଲ୍ସ ଆପଣଙ୍କୁ ଏଠି ରହିଛି। ଦେଖନ୍ତୁ, details of post to be filled up. ତ ଦେଖନ୍ତୁ, ଏଠି ନେମ୍ ଅଫ୍ the post ରହିଛି। ତା ସହିତ ଦେଖନ୍ତୁ, ଏଠି category wise post to be filled up. ତ ଦେଖନ୍ତୁ, ଟୋଟାଲ୍ ମଧ୍ୟ ଏଠି ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଡିଟେଲ୍ସ ଆପଣ କାଟାଗୋରୀ ୱାଇଜ୍ ପୋଷ୍ଟକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଆମେ ଡିଟେଲ୍ସ ଜାଣିନେବା। ଫାଷ୍ଟ ଆମେ ଜାଣିନେବା, ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଦେଖନ୍ତୁ ଟୋଟାଲ୍ ଭେକେନ୍ସି ରହିଛି। ତ ଦେଖନ୍ତୁ, ନଅଟି ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି 61ଟି ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 13ଟି ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 47 ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 225ଟି ଭେକେନ୍ସି ରହିଛି। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତ ନିହାତି ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତା ସହିତ ୟାକୁ ଜଷ୍ଟ ଆମେ ସ୍କ୍ରଲ୍ ଅପ୍ କରିକି ଦେଖିନେବା।
ତ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ ରହିଛି। ଯେଉଁମାନେ ମଧ୍ୟ category wise reservation of post under PWD ଯଦି ଆପଣ ରହୁଛନ୍ତି, ତ ନିହାତି ଭାବରେ ଆପଣ ଗୋ ଆଉଟ୍ କରିଦିଅନ୍ତୁ। ତା ସହିତ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଆପଣଙ୍କୁ ରହିଛି। ତ ଦେଖିପାରୁଥିବେ, ଏଠି ଦେଖନ୍ତୁ, 3 ନମ୍ବରରେ scale of pay and condition of service। ତ ଦେଖନ୍ତୁ, ଫାର୍ଷ୍ଟରେ ଆକାଉଣ୍ଟାଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 35,400 ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ତା ସହିତ ଦେଖନ୍ତୁ, 2 ନମ୍ବରରେ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 29,200 ମଧ୍ୟରେ ସାଲାରୀ ରହୁଛି। ବହୁତ ଭଲ ସାଲାରୀ ରହୁଛି ଫ୍ରେଣ୍ଡସ୍। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତ ହାତ ଛଡ଼ା ନକରି ନିହାତି ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, 3 ନମ୍ବରରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 25,500 ସାଲାରୀ ରହୁଛି। ସେହିପରି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ମଧ୍ୟ 21,700। ଦେଖନ୍ତୁ, ଏହିଭଳିଆ ସାଲାରୀ ରହୁଛି। ଦେନ୍ ଆପଣ ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, 17,200 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ଦେନ୍ ଆପଣଙ୍କର ଏଇଟା ଲେଭେଲ୍ ୱାଇଜ୍ ଆପଣଙ୍କୁ ଏଠି ରହୁଛି ଡିଟେଲ୍ସ, ଆପଣ ଗୋ ଆଉଟ୍ କରିଦେଇପାରିବେ। ଦେନ୍ ଆପଣ ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ରହିଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ତ ଦେଖନ୍ତୁ, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ, ଏଠି ରହିଛି the minimum and the maximum age, ତା ସହିତ educational qualification of the applicants for the post shall be as mention below। ତ ଡିଟେଲ୍ସ ଆପଣଙ୍କୁ ତଳେ ମେନସନ୍ ହେଇଛି, ତ ଡିଟେଲ୍ସ ଜାଣିନେବା। ଦେନ୍ ଆପଣ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ରହିଛି, ନେମ୍ ଅଫ୍ the post, ତା ସହିତ ଦେଖନ୍ତୁ ଏଠି ଏଜ୍ ଲିମିଟ୍, ତା ସହିତ ଦେଖନ୍ତୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ। ଦେଖନ୍ତୁ, minimum age limit 21 years, maximum age limit 38। ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, 30/6/2023 ପୂର୍ବରୁ ଆପଣଙ୍କର minimum age limit 21 years ହେଉଥିବା ଆବଶ୍ୟକ। ଦେନ୍ ଆପଣ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ମଷ୍ଟ have +3। ଯଦି ଆପଣ +3 ପାସ୍ କରିଛନ୍ତି, ତା ସହିତ ଯଦି ଆପଣଙ୍କର must have 2 years in line relevant post qualification work experience ଯଦି ଅଛି, ଦେନ୍ ଆପଣ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, must have working knowledge in computers and the ତ ଦେଖନ୍ତୁ, ଯଦି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଛି, ଦେନ୍ ଆପଣ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଯଦି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଅଛି, ତ ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ନାହିଁ, ତ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଦେନ୍ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ରହିଛି 2 ନମ୍ବର। ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ minimum age limit 21, maximum age limit 38 years। ତ ଦେଖନ୍ତୁ, 30/6/2023 ପୂର୍ବରୁ ଆପଣଙ୍କର minimum age limit 21 years ହେବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ମଷ୍ଟ have +3। ଯଦି ଆପଣ +3 ପାସ୍ କରିଛନ୍ତି, ତା ସହିତ 2 ଇୟର୍ସର ଯଦି ଆପଣଙ୍କର ଇନ୍ ରିଲେଭାଣ୍ଟ ପୋଷ୍ଟର କ୍ୱାଲିଫିକେସନ୍, ତା ସହିତ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, must have working knowledge in computers with computer hits of minimum 40 words per minute as and be able to work independently। ତ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ମଧ୍ୟ ଆପଣଙ୍କର +3 ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି, ତ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ୟାକୁ ଜଷ୍ଟ ଆମେ ସ୍କ୍ରଲ୍ ଅପ୍ କରିକି ଦେଖିନେବା। 3 ନମ୍ବର ଦେଖିନେବା। ତ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର minimum age limit 21, maximum age limit 38। ତ ଦେଖନ୍ତୁ, ଆପଣଙ୍କର 30/6/2023 ପୂର୍ବରୁ ମିନିମମ୍ ହେଇଥିବା ଆବଶ୍ୟକ ଆପଣଙ୍କର 21। ତା ସହିତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, +3 ପାସ୍ ସହିତ 2 ଇୟର୍ସ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, he must have stenography certificate ରହିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, he must able to take down dictation from a printed, ତା ସହିତ ଦେଖନ୍ତୁ, matter lasting for their ଦେଖନ୍ତୁ, minute at the rate of 80 words a minute। ଏହିଭଳି ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ତ ଆପଣ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ରହିଛି, ଦେଖନ୍ତୁ, 4 ନମ୍ବର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର minimum age limit 21, maximum age limit ଆପଣଙ୍କର 38 ରହିଛି। ତ ଦେଖନ୍ତୁ, 30/6/2023 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ରହିଥିବା ଆବଶ୍ୟକ। ଦେନ୍ ଆପଣ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, Must be a graduate. ଯଦି ଆପଣ ଗ୍ରାଜୁଏଟ୍ ଇନ୍ ସାଇନ୍ସରେ ଯଦି ଆପଣ ପାସ୍ କରିଛନ୍ତି, ତା ସହିତ ଏଗ୍ରିକଲଚର, ଫରେଷ୍ଟ୍ରି, ତା ସହିତ from any recognized university, board, institution, କାଉନସିଲ୍ରେ ଯଦି ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଇନ୍ ସାଇନ୍ସରେ, ତ ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ୟା ପାଇଁ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଓନ୍ଲି ଆପଣ ଯଦି ଗ୍ରାଜୁଏଟ୍ ଇନ୍ ସାଇନ୍ସରେ ପାସ୍ କରିଛନ୍ତି, ତ ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, 5 ନମ୍ବରରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ minimum age limit 21, maximum age limit 38। ତ ଦେଖନ୍ତୁ, ଆପଣଙ୍କର 30/6/2023 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ହେବା ଆବଶ୍ୟକ। ଦେନ୍ ଆପଣ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, must have pass +2 science। ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ଦେନ୍ ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ୟା ପାଇଁ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସର ତ ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଓନ୍ଲି ଆପଣ ଯଦି +2 ସାଇନ୍ସରେ ଯଦି ପାସ୍ କରିଛନ୍ତି, ତ ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ୟାକୁ ଆପଣ ଜଷ୍ଟ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆପଣଙ୍କୁ ରହିଛି। ତ ଦେଖନ୍ତୁ, ତା ସହିତ ଦେଖନ୍ତୁ, ଏଠି ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ତ ଦେଖନ୍ତୁ, ତା ସହିତ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ତା ସହିତ and field assistant grade 3 ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି। ତ ଦେଖନ୍ତୁ, କାଟେଗୋରୀ ଅଫ୍ କ୍ୟାଣ୍ଡିଡେଟ୍ସ, ତା ସହିତ ମିନିମମ୍ ହାଇଟ୍ ଇନ୍ ସେଣ୍ଟିମିଟର, ତା ସହିତ ଦେଖନ୍ତୁ minimum chest in centimeter, unexpanded, expanded। ତା ସହିତ ଦେଖନ୍ତୁ, ଏଠି ମେନ୍ମାନଙ୍କ ପାଇଁ ଦିଆଯାଇଛି SC, SEBC and UR ପାଇଁ 168 ସେଣ୍ଟିମିଟର ରହିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଚେଷ୍ଟ ପାଇଁ unexpanded 81, expanded up to 5 centimeter। ତା ସହିତ ଦେଖନ୍ତୁ, ST ପାଇଁ 158 ମିନିମମ୍ ହାଇଟ୍ ରହିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, unexpanded 81, expanded up to 5 centimeter। ତା ସହିତ ଦେଖନ୍ତୁ, ଏଠି ଓମେନ୍ ପାଇଁ SC, ST, SEBC, UR ପାଇଁ 153 ସେଣ୍ଟିମିଟର ରହିଥିବା ଆବଶ୍ୟକ। ଅନଏକ୍ସପାଣ୍ଡେଡ଼ ଯଦି ଆମେ ଦେଖିନେବା, ତାହେଲେ ସେମ୍ ରହୁଛି 81। ତା ସହିତ ଏକ୍ସପାଣ୍ଡେଡ଼ ଯଦି ଆମେ ଦେଖିନେବା, ଅପ୍ ଟୁ 5 ସେଣ୍ଟିମିଟର। ଦେନ୍ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଡିଟେଲ୍ସ ରହିଛି। ତା ସହିତ ଦେଖନ୍ତୁ, the candidate for the post of field assistant grade 2, ତା ସହିତ and field assistant grade 3 ପାଇଁ ୱାର୍କିଂ ରହିଛି। ତ ଦେଖନ୍ତୁ, ମେଲ୍ ପାଇଁ ରହିଛି 25 kilometer in 4 hour। ତା ସହିତ ଦେଖନ୍ତୁ, ଫିମେଲ୍ମାନଙ୍କ ପାଇଁ 16 କିଲୋମିଟର ଇନ୍ 4 ଆୱାର୍ସ, ଏହିସବୁ ୱାର୍କିଂ ରହୁଛି। ତା ସହିତ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଆପଣଙ୍କୁ ରହିଛି। ତ ଦେଖିଦିଅନ୍ତୁ, ଏଠି ଡିଟେଲ୍ସ ରହିଛି, plan of examination for the post of accountant assistant grade 2, ତା ସହିତ assistant grade 3, executive assistant, ତା ସହିତ ଦେଖନ୍ତୁ in lieu of junior stenographer। ତା ସହିତ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଆପଣଙ୍କୁ ଶୋ କରିଛି। ତ ଦେଖିନିଅନ୍ତୁ, first accountant assistant grade 2 ପାଇଁ ସବଜେକ୍ଟ, ତା ସହିତ ମାର୍କ ରହିଛି। ତ ଦେଖନ୍ତୁ, ଇଂଲିଶ ପାଇଁ 20 ମାର୍କସ୍, ତା ସହିତ ଆକାଉଣ୍ଟାଣ୍ଟ ପାଇଁ 40 ମାର୍କସ୍, ତା ସହିତ general knowledge and general aptitude ପାଇଁ 40 ମାର୍କସ୍। ତା ସହିତ ଦେଖନ୍ତୁ, mathematics 50, basics computer 50, ତା ସହିତ computer with Tally test 50। ତ ଟୋଟାଲ୍ ଆପଣଙ୍କର 250 ମାର୍କ ହେବ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ। ସେହିପରି ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଏଠି ସବଜେକ୍ଟ ରହିଛି, ମାର୍କ ରହିଛି। ତ ଦେଖନ୍ତୁ, ଏଇଟା ରିଟେନ୍ ଟେଷ୍ଟ ରହୁଛି ସମସ୍ତଙ୍କର। ତ ଦେଖନ୍ତୁ, ଇଂଲିଶ ପାଇଁ 50 mark, general knowledge and general aptitude ପାଇଁ 50 ମାର୍କ। ସେହିପରି ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ 50 ମାର୍କ, ବେସିକ୍ କମ୍ପ୍ୟୁଟର ପାଇଁ 50 ମାର୍କ। ତା ସହିତ ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ ପାଇଁ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର 50 ମାର୍କ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଟୋଟାଲ୍ ମାର୍କ 250ର ଏକ୍ଜାମ୍ ରହୁଛି ଆସିଷ୍ଟାଣ୍ଟ ଗ୍ରେଡ୍ 3। ସେହିପରି ଦେଖନ୍ତୁ, ସବଜେକ୍ଟ ଆଣ୍ଡ ମାର୍କ ରହିଛି। ଇଂଲିଶ ପାଇଁ 50 mark, general knowledge and general aptitude ପାଇଁ 50 ମାର୍କ, ମ୍ୟାଥମେଟିକ୍ସ 50 ମାର୍କ, ବେସିକ୍ କମ୍ପ୍ୟୁଟର 50 ମାର୍କ, କମ୍ପ୍ୟୁଟର with stenographer ପାଇଁ 50 ମାର୍କ। ଟୋଟାଲ୍ ଆପଣଙ୍କର 250 ମାର୍କର ଏକ୍ଜାମ୍ ରହୁଛି। ଏ ଥିଲା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ଦେନ୍ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଆପଣଙ୍କୁ ରହିଛି। ଦେଖିନିଅନ୍ତୁ। ଦେଖନ୍ତୁ, ଏଠି ରହିଛି plan of examination for the post of field assistant grade 2, ତା ସହିତ and field assistant grade 3 ପାଇଁ ଏକ୍ଜାମ୍ କ'ଣ ରହୁଛି। ଦେଖନ୍ତୁ, ଏଇଟା CBRT ମୋଡ଼ରେ ରହୁଛି।
ତ ଦେଖନ୍ତୁ, ଏଠି ସବଜେକ୍ଟ ରହିଛି, ତା ସହିତ ମାର୍କସ୍ ରହିଛି। ତ ଦେଖନ୍ତୁ, ଜେନେରାଲ ଇଂଲିଶ ପାଇଁ 40 ମାର୍କ, ଓଡ଼ିଆ ପାଇଁ 40 ମାର୍କ, ଜେନେରାଲ ନଲେଜ ପାଇଁ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 40 ମାର୍କ, ଲଜିକାଲ ରିଜନିଂ ପାଇଁ 40 ମାର୍କ। ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ରହୁଛି। ଏ ରହୁଛି ଆପଣଙ୍କର, ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 2, ତା ସହିତ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ପାଇଁ ଏକ୍ଜାମ୍ ରହୁଛି। ଦେନ୍ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, SEBC category required to pay the application fees ଦେଖନ୍ତୁ 500 ଟଙ୍କା ରହୁଛି। ସେହିପରି ଦେଖନ୍ତୁ, SC, ST and PWD category required to pay 200 ଟଙ୍କା ଆପ୍ଲିକେସନ୍ ଫିଜ୍ ରହୁଛି। ଦେନ୍ ୟାକୁ ଜଷ୍ଟ ଆମେ ସ୍କ୍ରଲ୍ ଅପ୍ କରିନେବା। ତାପରେ ଦେଖନ୍ତୁ, ଏଠି ରହିଛି last date of receipt of application. Last date ଆପଣଙ୍କର ରହୁଛି, ଦେଖନ୍ତୁ, 12 ଡିସେମ୍ବର 2023 ଅପ୍ ଟୁ 5ଟା ପିଏମ୍ରେ ଆପଣଙ୍କର ଆପ୍ଲିକେସନ୍ କ୍ଲୋଜ୍ ରହୁଛି। ସେହିପରି ଦେଖନ୍ତୁ, ୟାକୁ ଜଷ୍ଟ ଆମେ ସ୍କ୍ରଲ୍ ଅପ୍ କରିନେବା। ତାପରେ ଦେଖିବା, ଦେଖନ୍ତୁ, ଏଠି ଡିଟେଲ୍ସ ରହିଛି। ତ ଦେଖିପାରୁଥିବେ, place and date of written examination ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଡିଟେଲ୍ସ ଆପଣଙ୍କୁ ୱେବସାଇଟ୍ରେ ହିଁ ପ୍ରକାଶ କରାହେବ। ତ କେବେ ଆପଣଙ୍କର ଏକ୍ଜାମ୍ ରହୁଛି, କେଉଁଠି ସେଣ୍ଟର ହେବ, ଡିଟେଲ୍ସ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଦେନ୍ ଆପଣ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିକି ଡିଟେଲ୍ସ ଆପଣ ଗୋ ଆଉଟ୍ କରିଦେଇପାରିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ରହିଛି admit card and online test booking system details, ଆପଣ ନିଜର ୟୁଜର୍ ID and password ଦେଇ ଆପଣ ସିଷ୍ଟମକୁ ଓପେନ୍ କରିବେ, ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ତ ଦେଖନ୍ତୁ, କେବେ ଆଡ଼ମିଟ୍ କାର୍ଡ଼ ପବ୍ଲିଶ ହେବ, ସେଟା ମଧ୍ୟ ଆପଣଙ୍କୁ ଡିଟେଲ୍ସ ୱେବସାଇଟ୍ ମାଧ୍ୟମରେ ଇନଫର୍ମେସନ୍ ଜଣାଇ ଦିଆଯିବ। ତ ଆପଣ ଡିଟେଲ୍ସ ହ୍ୱାଟ୍ସଅପ୍ ଯେଉଁ ଆପଣଙ୍କର ଯେଉଁ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କଟା ରହିଛି, ସେଠାରେ କ୍ଲିକ୍ କରିକି ଡିଟେଲ୍ସ ଆପଣ ଗୋ ଆଉଟ୍ କରିଦେଇପାରିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ ରୁହେ, ତ ମୋତେ ହ୍ୱାଟ୍ସଆପ୍ରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଇଠି ଯେଉଁ ରହିଛି ସିଲେକ୍ଟ ଲିଷ୍ଟ ଆଣ୍ଡ ରେଜଲ୍ଟ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ଟେଡ଼ ଲିଷ୍ଟ ହେବ, ଦେନ୍ ଆପଣ ସିଲେକ୍ଟେଡ଼ ହେଇପାରିବେ। ତା ସହିତ ଡିଟେଲ୍ସ ଆପଣ ରହୁଛି, ତ ଡିଟେଲ୍ସ ଆପଣ ଗୋ ଆଉଟ୍ କରିଦେଇପାରିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ ଏ ରିଲେଟେଡ଼୍, ତ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, 11ଟାରୁ 4ଟା ମଧ୍ୟରେ ଆପଣ କଣ୍ଟାକ୍ଟ କରିକି ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ରହିଛି 8456970020। ଦେଖନ୍ତୁ, 2 ନମ୍ବରରେ ହେଲ୍ପଲାଇନ୍ ନମ୍ବର ରହିଛି 9668060963। ଏହି ଦୁଇଟା ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ। କିଛି ବି ଯଦି ଆପଣଙ୍କର ଅପଡ଼େଟ୍ କିମ୍ବା ଆପଣଙ୍କର ଯାହା ବି କିଛି ବି ପ୍ରୋବ୍ଲେମ୍ ରହିଥାଏ, ଏ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦିଅନ୍ତୁ। ତା ସହିତ ଯଦି କିଛି ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ରୁହେ, ତ ମୋତେ ହ୍ୱାଟ୍ସଅପ୍ କିମ୍ବା ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନ୍ ରହିଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। ଏ ଥିଲା ଆଜିର ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟର ଅପଡ଼େଟ୍। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।